ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ବ୍ରହ୍ମପୁତ୍ର ହଷ୍ଟେଲର 52 ନମ୍ବର ରୁମ୍ରୁ ମୃତଦେହ ଜବତ କଲା ବୁର୍ଲା ପୋଲିସ। ମୃତକ ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ରୁମ୍ରେ ଏକୁଟିଆ ଥିବାବେଳେ ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଭଗବତୀ ନଗର ଘରୁ ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ମୃତକ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର ବୋଲି ସୂଚନା। ସେପଟେ ବଲାଙ୍ଗୀର ତୁଳସୀ ନଗର ପଡ଼ାରେ ହତ୍ୟାକାଣ୍ଡ। ଜ୍ୱାଇଁକୁ ପିଟି ପିଟି ଶ୍ୱଶୁର ଘର ଲୋକ ମାରି ଦେଇଥିବା ଅଭିଯୋଗ। ରାଜଧାନୀରେ ପୁଣି ଥର୍ ଆତଙ୍କ। ଥର୍ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ, ଦୁଇ ଆହତ। କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଭୟଙ୍କର ଦୁର୍ଘଟଣା। ବୁଲେଟ୍ ଗାଡ଼ିକୁ ଧକ୍କା ଦେଲା ଦ୍ରୁତଗାମୀ ଥର୍। 50 ମିଟର ଦୂରକୁ ଛିଟିକି ପଡ଼ିଲେ ଚାଳକ। ଥର୍ ଡ୍ରାଇଭର ଫେରାର। ଆଜିଠୁ ମଞ୍ଚ ଚଢ଼ିବେ ପୀୟୁଷ ତ୍ରିପାଠୀ। ଭୁବନେଶ୍ୱର କୋର୍ଟଙ୍କ ଅନୁମତି ପରେ ଉତ୍କଣ୍ଠିତ ଫ୍ୟାନ୍। ଚୁକ୍ତି ଖିଲାପ ଅଭିଯୋଗରେ ଅନ୍ତରୀଣ ରହିତାଦେଶ ଉଠିବା ପରେ ଖଣ୍ଡଗିରି ମହାସମରରେ ଦର୍ଶକଙ୍କୁ ଅଭିନୟରେ ମତୁଆଲା କରିବେ ପୀୟୁଷ। ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ସଜ୍ଜିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସୋଲ, କଦଳୀ ପାଟୁକା, ଜରି, ଜମ୍ବୁରାରେ ପ୍ରସ୍ତୁତ କରାଯିବ ବେଶ। ବର୍ଷକରେ ଗୋଟିଏ ଦିନ ବଡ଼ସିଂହାର ନୀତିରେ ପଦ୍ମବେଶରେ ପହୁଡ଼ ହୁଅନ୍ତି ମହାବାହୁ। ପଶ୍ଚିମା ଝଡ଼ ପ୍ରଭାବରେ ମାଘରେ ବାଘୁଆ ଜାଡ଼ ଗାଏ। ବଢୁଛି ପାରଦ, କମୁଛି ଶୀତ। ଆଗାମୀ 5 ଦିନରେ ଆହୁରି କମିବ ଥଣ୍ଡା। ଉପର ମୁହାଁ ହେବ ସର୍ବନିମ୍ନ ତାପମାତ୍ରା। ଶୀତ କମିଲେ ବି ରାଜ୍ୟର ଅନେକ ସ୍ଥାନରେ ଜାରି ରହିବ କୁହୁଡ଼ିର ପ୍ରଭାବ। ଟି20ରେ ଦିନିକିଆ ପରାଜୟର ବଦଲା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ନାଗପୁରରେ ନ୍ୟୁଜିଲାଣ୍ଡ ସହ ପ୍ରଥମ ଟ୍ୱେଣ୍ଟି-20 ଲଢ଼େଇ। 3 ନମ୍ବରରେ ବ୍ୟାଟିଂ କରିପାରନ୍ତି ଇଶାନ। କ୍ୟାପ୍ଟେନ୍ ସୂର୍ଯ୍ୟଙ୍କ ପ୍ରଦର୍ଶନ ଉପରେ ରହିବ ନଜର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।